ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଶାମ୍ବ ଦଶମୀ ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। କେତେ ରାତିରେ ମୁଁ ଉଠିଛି ଦେଖନ୍ତୁ, ପୁରା ଅନ୍ଧାର ଅଛି, 4ଟା ବାଜିନି, କାହିଁକିନା ମୋତେ ଶୀଘ୍ର ଏସବୁ କରିବାର ଥିଲା। ଦାଣ୍ଡ ବାଡ଼ି ଯାହା ଯେମିତି କାମ କାଲି ସାରିଥିଲି, ଆଜି ଆଉ ଧୁଆ ଧୁଇ ପୋଛାପୋଛି ଜୋର ଯାହା ତାକୁ ସାରିଦେଇ ମୁଁ ଗାଧୋଇ ଆସିଥିଲି। ଆମ ବାବୁନିକୁ ବି ଉଠେଇ ଦେଇଥିଲି, ସେ କାରଣ ସେ ମୋତେ ଟିକେ ହେଲ୍ପ କରିବେ। ମା ଗଲେଣି 5 ବର୍ଷ ହେଲା, ସେ ମୋତେ ହେଲ୍ପ କରନ୍ତି ଏସବୁ କାମରେ ଟିକେ, କାହିଁକିନା ଏତେ ସବୁ ଏକୁଟିଆ କାମ ନୁହେଁ। ତାଙ୍କ ପାଖକୁ ଦେଇ ଦେଇଥିଲି ସଜାଡ଼ିକି। ମୁଁ କହିଲି, ଗୁଲୁଗୁଲା, ବରା, ପକୁଡ଼ି ଏମିତି ତୁମେ ଗୋଟେ ଗୋଟେ ପକାଉଥାଅ। କହିଲେ, ନାଇଁ, ମୁଁ ମୋତେ ଚା ଦେଲେ କରିକି ମୁଁ ଯାଇ ପକେଇବି। ମୁଁ କହିଲି, ହଉ, ତୁମକୁ ପଛେ ଲାଞ୍ଚ ଚା ଦେବି, ତୁମେ ବସି ଗୋଟେ ଗୋଟେ ପକାଉଥାଅ। ପକୁଡ଼ି, ଗୁଲୁଗୁଲା, ବରା ଏମିତି ଗୋଟେ ଗୋଟେ ପକାଉଥିଲେ। ମୁଁ ତାଙ୍କୁ ଚା ନେଇକି ଦେଲି। ତାପରେ ଆଉ ଖଳି କରିବା ପାଇଁ, କାକରା ପିଠା ଖଳି ହେବ, ପୁରୀ ହେବ, ତାକୁ ସବୁ ସଜାଡ଼ି ଦେଇଥିଲି, କାହିଁକିନା ମୋତେ ଏତେ ଶୀଘ୍ର ସବୁ କରିବାକୁ ପଡ଼ିବ। ସାର୍ ଯିବେ, ତାଙ୍କର କାମ ଅଛି କେଉଁଠିକି, ଝିଅକୁ ଆଣିବା ପାଇଁ ଯିବେ, ଆଉ ସାନ ଝିଅ 2 ଜଣଙ୍କୁ ନେଇକି ତାଙ୍କ ସ୍କୁଲକୁ ଯିବେ ପାର୍ଟିସିପେଟ୍ କରିବା ପାଇଁ। ଅଲଗା ସ୍କୁଲରେ ତାଙ୍କର ପଡ଼ିଛି, କ୍ୟାମ୍ପ ପଡ଼ିଛି, ଯିବେ। ଯେହେତୁ ମୋତେ ଏସବୁ ଶୀଘ୍ର ସାରିବାର ଥିଲା। ବଡ଼ ଝିଅର କଲେଜରୁ ମେସେଜ୍ ଆସିଲା ଯେ ପିଲାଙ୍କ ଛୁଟି ହେଇଯିବ, ଆସିକି ନେଇଯାଅ। ଆଉ ସାର୍ଙ୍କର ବି କାମ ପଡ଼ିଲା ଟାଉନରେ, କହିଲେ ମୁଁ ଯାଇପାରିବିନି, ସେଇଟା ତୁ ସେଠି ଛାଡ଼ିକି ତାକୁ ଆସିକି ଛୁଆଙ୍କୁ ଛାଡ଼ିକି ପୁଣି ଝିଅ ପାଖକୁ ଯିବୁ। ମୁଁ ଏ ସମୟରେ କାକରା ପିଠା କରିଦେଇଥିଲି, ପୁରୀ ବି ବେଲି ଦେଇଥିଲି। ଏଥର ବାବୁନଙ୍କୁ କହିଲି, ମୁଁ ତୁମେ ଏଥର ପଳାଅ, ବାହାରିବ, ପିଲାଙ୍କୁ ନେଇକି ଯିବ, ମୁଁ ଆଉ ଯାହା କାମ ସବୁ ସାରିଦେବି। ତେବେ ଯେତିକି କାମ ମୋ ପାଇଁ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଆଜି ଏସବୁ ଚୁଲିରେ ଟିକେ ଜାଳ କମି ଯାଇଥିଲା, ଆଉ ମୁଁ ତାକୁ ଗୋଟେ ଗୋଟେ ପକେଇକି ଏପଟେ ପିଲାଙ୍କୁ ଉଠେଇଥିଲି, କାହିଁକିନା ସେ ଶୀଘ୍ର ବାହାରିକି ଯିବେ, ତାଙ୍କୁ ଟାଇମ୍ ଦରକାର ହେବ। କାକରା ପିଠା ପକେଇ ଦେଇକି ମୁଁ ଯାଇକି ତାଙ୍କ କାମ ଟିକେ ସାରି ଦେଉଥିଲି। ପିଲାମାନେ ଉଠିଥିଲେ, ତାଙ୍କୁ ଉଠେଇ ଦେଇଥିଲି। ତାଙ୍କ କାମ ସରିଲେ ତ ବାହାରିକି ଯିବେ। ଆଉ ତାଙ୍କର ଯାହା ନେବା କଥା, ଯେହେତୁ ସେ 2-3 ଦିନ ଏଠି ରହିବେ 31 ତାରିଖ ପର୍ଯ୍ୟନ୍ତ, ଯାହା ନେବା କଥା କାଲି ରାତିରେ ପ୍ୟାକ୍ କରିଦେଇଥିଲି। ଛୋଟ ପିଲା ଯେହେତୁ, ତାଙ୍କର ଡ୍ରେସ୍, ବ୍ରସ୍ ଆଉ ଅଲଗା ଜିନିଷ, ତାଙ୍କର ଡ୍ରଇଂ ବୁକ୍ ସବୁ ଯିବ। ଆଉ ବ୍ଲାଙ୍କେଟ୍ ସବୁ ସଜାଡ଼ି ଦେଇଥିଲି ରାତିରେ। ଏ ସମୟରେ ବୁଢ଼ା ଚକୁଳି ଟିକେ ସଜାଡ଼ି ଦେଇଥିଲି, ରାତିରେ ଗୋଳେଇକି ରଖିଥିଲି। ଆଜି କଦଳୀ ଚକଟିକି ଅଦା ଟିକେ ଛେଚିକି ତାକୁ ବସେଇଥିଲି, କାହିଁକିନା ଜାଳ ଯେହେତୁ ବୁଢ଼ା ଚକୁଳି ସିମ୍ ଆଞ୍ଚରେ ବସେଇଲେ ଭଲ ହେବ, ଜୋର ଜଳିଲେ ଭଲ ହେବନି, ଉପରେ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ମୁଁ କହିଲି ଏବେ କାମ ମୋତେ ଅଲଗା କାମ ଅଛି। ବୁଢ଼ା ଚକୁଳି ବସେଇ ଦେଇଥିଲି, ପିଲାମାନଙ୍କୁ ବାହାର କରିଥିଲି, ଖାଇବା ପିଇବାକୁ ଦେଇଥିଲି, ସିଏ ବାହାରିକି ଯାଇଥିଲେ। ହେଲେ ମନ କ'ଣ ଭଲ ଲାଗୁଛି? ଏତେ ଜିନିଷ ଘରେ ହେଇଛି, କେହି ବି ଛୁଆ ନାହାନ୍ତି ଘରେ। କିନ୍ତୁ ସନ୍ଧ୍ୟାବେଳକୁ ବଡ଼ ଝିଅ ଆସିବ, ଟିକେ ଘର ପୁରିଲା ପୁରିଲା ଲାଗିବ। ସାନ ଝିଅ 2 ଜଣ ତ ପଳେଇଲେ, ଆଉ ବାବୁନି ବି ଖାଇନାହାନ୍ତି, ସେ ବି ପଳେଇଲେ। ମୁଁ ଏ ସମୟ ଚା ଟିକେ ଆଣି ପିଇଦେଲି। ମୁଁ ଆଉ ଚା ନ ପିଇଲେ ଆଉ କାମ କିଛି କରିହେବନି, ବହୁତ ଥଣ୍ଡା ପଡ଼ିଲାଣି। ଆଉ ଛୁଞ୍ଚି ପତ୍ର ଏ ସମୟରେ କରିଦେଇଥିଲି, ଆମ ବାବୁନିଙ୍କର ବି ଛୁଞ୍ଚି ପତ୍ର ବଢ଼ାଯାଏ। ପିଲାମାନେ ବି ବାହାରିକି ପଳେଇଥିଲେ। ଏ ସମୟରେ ମୋର ଥିଲା ଆହୁରି ଛୁଞ୍ଚି ପତ୍ର, ଚକୁଳି ପିଠା ଏସବୁ କରିଦେଇଥିଲି। ସାର୍ଙ୍କ ପାଖକୁ ସଜାଡ଼ି ଗୋଟେ ଗୋଟେ ଦେଇଦେଇଥିଲି, କାହିଁକିନା ସେ ପୂଜା ତାଙ୍କର କାମ ଅଛି, ଟିକେ ବାହାରକୁ ଯିବେ ଟାଉନ୍ ସ୍କୁଲ କାମରେ। ଏପଟେ ସାର୍ଙ୍କ ପାଖକୁ ପୂଜା ପାଇଁ ଦେଇ ଦେଇକି ମୁଁ ବି ସେପଟେ ଭାତ ବସେଇଥିଲି ପୁଣି, ଆଉ ଡାଲମା ଏକାଥରେ କରିଦେଇଥିଲି, ଭଜା କରିଥିଲି, ମାନେ ଏହାକୁ ଚକଟା ଚକଟି କରିଦେଇଥିଲି, ଆଳୁ ମିକ୍ସଚର୍ ଫିକ୍ସଚର୍, ମାନେ ଏମିତି ସବୁ ଖାଇଦେବେ। ଆଜି ଛୁଆ ନାହାନ୍ତି, ଭଲ ଲାଗୁନି। ଆପଣ ଶାମ୍ବ ଦଶମୀ କେମିତି ପାଳନ କଲେ ମୋ ସାଙ୍ଗେ ସେୟାର କରିବେ। ମୋର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ରହୁଛି, ନମସ୍କାର।